ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ବସୁ, ସେତେବେଳେ ଆମେ ପ୍ରଥମତଃ ଆମ ମନକୁ ପ୍ରଶ୍ନ ଆସେ ଯେ ଆମର ରାଶି ଅନୁସାରେ ଶୁଭ ବାର ଆଜି ଅଛି କି ନାହିଁ, ମୁଁ ଏଇ କାମଟି ଆରମ୍ଭ କରିବାକୁ ଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଆଜିର ବାର ଆମ ପାଇଁ ଶୁଭ ନା ଅଶୁଭ, ତାହେଲେ ଆସନ୍ତୁ ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା ଯେ ଆମେ ଯେଉଁ ଦିନ, ଯେଉଁ ବାରରେ ଯେଉଁ କର୍ମଟି କରିବାକୁ ଯାଉଛେ, ଆମ ରାଶି ଅନୁସାରେ ସେ ବାର ଆମ ପାଇଁ ଶୁଭ ନା ଅଶୁଭ, ଆମ ରାଶି ପାଇଁ ଶୁଭ ରଙ୍ଗ କ'ଣ, ଆମ ରାଶି ପାଇଁ ମାସର କେଉଁ କେଉଁ ତାରିଖ ଗୁଡ଼ିକ ଶୁଭ, ଏହିସବୁ ପ୍ରସଙ୍ଗରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରଥମେ ଆମେ ଜାଣିବା ମେଷ ରାଶି କଥା। ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶୁଭ ବାର ହେଲା ମଙ୍ଗଳବାର, ଗୁରୁବାର ଏବଂ ରବିବାର ଏବଂ ଆପଣଙ୍କ ପାଇଁ ଅଶୁଭ ବାର ହେଉଛି ଶୁକ୍ରବାର। ଯଦି ଆମେ ଦେଖିବା, ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଧଳା ରଙ୍ଗ ଏବଂ ମାସର 1 ତାରିଖ, 8 ତାରିଖ ଏବଂ 9 ତାରିଖ, ଏଇ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୋର ଶୁଭ ବାର କ'ଣ, ଅଶୁଭ ବାର କେଉଁଟା, ମୋର କେଉଁ ମାସର କେଉଁ କେଉଁ ତାରିଖରେ ଶୁଭ କାମ ଗୁଡ଼ିକ କଲେ ଭଲ ହେବ ଏବଂ ମୋର ଶୁଭ ରଙ୍ଗ କ'ଣ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ଶନିବାର ମଧ୍ୟ ଆପଣଙ୍କ ପାଇଁ ଭଲ। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ଧଳା ରଙ୍ଗ। ମାସର 5 ତାରିଖ, 6 ତାରିଖ, 8 ତାରିଖ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଏବଂ ବୁଧବାର। ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭ। ତେବେ ସୋମବାରଟି ଆପଣଙ୍କ ପାଇଁ ଅଶୁଭ। ମନେ ରଖନ୍ତୁ, ଯେଉଁଦିନ ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବେ, ସେଦିନ ଆପଣ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଧଳା ରଙ୍ଗ ଏବଂ ମାସର 3 ତାରିଖ, 5 ତାରିଖ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ରବିବାର, ସୋମବାର ହେଉଛି ଶୁଭବାର। ଶୁକ୍ରବାର ମଧ୍ୟ ଆପଣଙ୍କ ପାଇଁ ଶୁଭବାର। ତେବେ ଯେଉଁଦିନ କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବେ, ସେଦିନ କୌଣସି ମହତ୍ୱପୂର୍ଣ୍ଣ ଆପଣ କାମ କରନ୍ତୁ ନାହିଁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ନାଲି ରଙ୍ଗ ଏବଂ ଆପଣଙ୍କର 2, 7, 8, 2, 7 ଏବଂ 9 ଏଇ ତିନୋଟି ତାରିଖ ଆପଣଙ୍କ ପାଇଁ ଶୁଭ ତାରିଖ ଅଟେ। ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ରବିବାର, ଗୁରୁବାର ହେଉଛି ଶୁଭବାର ଏବଂ ଆପଣଙ୍କ ପାଇଁ ମଙ୍ଗଳବାର ହେଉଛି ଅଶୁଭ ବାର। ଶନିବାର ଆପଣଙ୍କ ପାଇଁ ସାମାନ୍ୟ ଶୁଭ ହେଇପାରେ। ତେବେ ଯେଉଁଦିନ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବେ, ମୀନ ରାଶିରେ ଚନ୍ଦ୍ର ଥିଲେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ କୌଣସି ମହତ୍ୱପୂର୍ଣ୍ଣ କାମ ସେଦିନ କରନ୍ତୁ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଧଳା ରଙ୍ଗ, ନାରଙ୍ଗୀ ରଙ୍ଗ ହେଉଛି ଶୁଭ ରଙ୍ଗ। ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି ମାସର 1 ତାରିଖ, 4 ତାରିଖ, 5 ତାରିଖ ଏବଂ 6 ତାରିଖ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ବୁଧବାର, ଶନିବାର ଏବଂ ଶୁକ୍ରବାର ହେଉଛି ଶୁଭବାର। ଅଶୁଭ ବାର ହେଉଛି ମଙ୍ଗଳବାର। ଆପଣଙ୍କ ପାଇଁ ଗୁରୁବାର ମଧ୍ୟ ଶୁଭବାର।
ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ହଳଦୀ ରଙ୍ଗ। ଆପଣଙ୍କ ପାଇଁ 2 ତାରିଖ, 3 ତାରିଖ, 5 ତାରିଖ ଏବଂ 6 ତାରିଖ ହେଉଛି ଶୁଭ ତାରିଖ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ବୁଧ ଏବଂ ଶୁକ୍ରବାର ହେଉଛି ଶୁଭବାର। ସୋମବାର ମଧ୍ୟ ଆପଣଙ୍କ ପାଇଁ ଶୁଭବାର। ତେବେ ରବିବାର, ବୁଧବାର ଆପଣଙ୍କ ପାଇଁ ଅଶୁଭ ବାର ଅଟେ। ତୁଳା ରାଶିର ବ୍ୟକ୍ତି ବିଶେଷ, ଯେଉଁଦିନ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବେ, ସେଦିନ କୌଣସି ମହତ୍ୱପୂର୍ଣ୍ଣ କାମ ଆପଣ କରନ୍ତୁ ନାହିଁ। ତେବେ ମାସର 1 ତାରିଖ, 2 ତାରିଖ, 4 ତାରିଖ ଏବଂ 7 ତାରିଖ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। ବିଛା ରାଶିର ବ୍ୟକ୍ତି ବିଶେଷ, ରବି ମଙ୍ଗଳବାର ହେଉଛି ଆପଣଙ୍କ ପାଇଁ ଶୁଭବାର। ଆଉ ହଁ, ସୋମବାର, ଗୁରୁବାରକୁ ମଧ୍ୟ ଶୁଭବାର ହିସାବରେ ନିଆଯାଇପାରେ। ତେବେ ଶନିବାର ଏବଂ ବୁଧବାର ଆପଣଙ୍କ ପାଇଁ ଅଶୁଭ ବାର ଅଟେ। ମକର ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଥିବେ, ସେଇଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଛା ରାଶିର ବ୍ୟକ୍ତି ବିଶେଷ ହାତକୁ ନିଅନ୍ତୁ ନାହିଁ। ଆଉ ହଁ, ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଲାଲ ରଙ୍ଗ, ହଳଦୀ ରଙ୍ଗ ହେଉଛି ଶୁଭ ରଙ୍ଗ ଏବଂ ଆପଣଙ୍କର 1, 3, 4 ଏବଂ 9 ତାରିଖ ହେଉଛି ମାସର ଶୁଭ ତାରିଖ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ରବିବାର, ସୋମବାର ଏବଂ ଗୁରୁବାର ଏଗୁଡ଼ିକ ହେଉଛି ଶୁଭବାର। ତେବେ ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର ହେଉଛି ଆପଣଙ୍କ ପାଇଁ ଅଶୁଭ ବାର। କୁମ୍ଭ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ସେଦିନ ଆପଣ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଧଳା ରଙ୍ଗ ଏବଂ ହଳଦୀ ରଙ୍ଗ ହେଉଛି ଶୁଭ ରଙ୍ଗ ଏବଂ ଘନ ନୀଳ ମଧ୍ୟ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଇପାରେ। ତେବେ ଆପଣଙ୍କର 3, 5, 6 ଏବଂ 8 ତାରିଖ ଗୁଡ଼ିକ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। ମକର ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶନିବାର ହେଉଛି ଶୁଭବାର। ରବିବାର ମଧ୍ୟ ଆପଣଙ୍କ ପାଇଁ ଶୁଭବାର ହେଇପାରେ। ତେବେ ସୋମବାର, ଗୁରୁବାର, ମଙ୍ଗଳବାର ଏସବୁ ବାର ଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ହୁଏ। ତେବେ ତୁଳା ରାଶିରେ ଯେବେ ଚନ୍ଦ୍ର ଥାନ୍ତି, ସେଦିନ କୌଣସି ପ୍ରକାରର ମହତ୍ୱପୂର୍ଣ୍ଣ କାମ ଆପଣ ହାତକୁ ନିଅନ୍ତୁ ନାହିଁ। ମକର ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ନୀଳ ରଙ୍ଗ। ଘନ ନୀଳ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭ ହେଇପାରେ। ତେବେ 6, 8 ଏବଂ 9 ତାରିଖ, ଏଇ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ତାରିଖ ଅଟେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଶନିବାର, ମଙ୍ଗଳବାର, ବୁଧବାର ହେଉଛି ଆପଣଙ୍କ ପାଇଁ ଶୁଭ ବାର ଏବଂ ଆପଣଙ୍କର ଶୁକ୍ରବାର, ବିଶେଷ କରି ଶୁକ୍ରବାର ଏବଂ ଶନିବାର ହେଉଛି ଆପଣଙ୍କ ପାଇଁ ଶୁଭବାର। କଳା ରଙ୍ଗ, ଘନ ନୀଳ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ ଏବଂ ଯେଉଁଦିନ ଆପଣଙ୍କର ସିଂହ ରାଶିରେ ଚନ୍ଦ୍ର ଥିବେ, ସେଦିନ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାମ ହାତକୁ ନିଅନ୍ତୁ ନାହିଁ। ଆଉ ହଁ, ଆପଣଙ୍କର ଶୁଭ ତାରିଖ ଗୁଡ଼ିକ ହେଉଛି 2 ତାରିଖ, 3 ତାରିଖ, 7 ତାରିଖ ଏବଂ 9 ତାରିଖ। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ରବିବାର, ସୋମବାର ହେଉଛି ଶୁଭବାର। ରବିବାର ମଧ୍ୟ ଆପଣଙ୍କ ପାଇଁ ଶୁଭବାର, କିନ୍ତୁ ବୁଧବାରଟି ଆପଣଙ୍କ ପାଇଁ ଅଶୁଭ ବାର ହେଇଥାଏ। ତେବେ କର୍କଟ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରନ୍ତି, ସେଦିନ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ ରଙ୍ଗ। ମାସର 1 ତାରିଖ, 3 ତାରିଖ, 4 ତାରିଖ ଏବଂ 9 ତାରିଖ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। ତେବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶି ଉପରେ ଆମେ ଆଜି ଆଲୋଚନା କଲେ ଯେ ଆପଣଙ୍କ ପାଇଁ ଶୁଭ ବାର, ଅଶୁଭ ବାର, ଆପଣଙ୍କ ପାଇଁ ଶୁଭ ରଙ୍ଗ, ମାସର ଶୁଭ ତାରିଖ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।